ଉଠିବନି ହେଲା।
ବେଶୀ ଭଲ ହବୁନୁ, ବେଶୀ ଭଲ ହବୁନୁ।
ଧୀରେ ରୁହ, ଧୀରେ ରୁହ ବାୟା, ଧଦି ଇଆଡ଼େ।
ବ ବ ବ ବ ବ ବ ଧୀରେ।
ଏ ବାୟା, ପାଟି କାନା।
ହଉ,
ଭାଇ, ଭାଇ,
ସୁନା ଭଉଣୀ, ମୋ ଗେଲି ଭଉଣୀ,
ମୋ ଗେଲା ଭାଇନା, ମୋ ସୁନା ଭାଇନା।
ମୋ ହଗୁରା ଭାଇନା
ତୁ ବାବା
ଭାଇ ଦଣ୍ଡବତ।
ହଁ ସୌଭାଗ୍ୟବତୀ।
ଦେଖ, ଏ ଗାଁ ଲୋକେ ଦେଖ, ଭଉଣୀ ଭାଇ କି ଜୁହାର କଲେ ଭାଇ କହୁଛି ସୋ
କଣ ରେ? ଆରେ ତାକୁ ସୋ କହିଲି ଏବେ, ତାକୁ ସୋ କହିଲି, ସୌଭାଗ୍ୟବତୀ କହିଲି।
କହିଲୁନୁ, କଣ କହିଲୁ? ସୋ ଭାଗ୍ୟବତୀ କହିଲୁନୁ?
କାଇଁ କାଇଁ ତୁ କିନ୍ତି ଦଉଛୁ?
ଦେଖେ, ହଁ,
ବାୟା କେମିତି ଆଶୀର୍ବାଦ ଦଉଛନ୍ତି।
ତୁ ମୁଣ୍ଡିଆ ମାରିଲ।
ବାୟା ନମସ୍କାର।
ହଁ, ଐଶ ଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ପିଲା ପାଇବି, ପିଲା ପାଇବି ନାଇଁ କି? ପିଲା ପାଇବି। ଭାଇ, ଭାଇ, ତମ ଦେହ ଭଲ ଅଛି ତ?
ଓ
ଭଲ ଥିଲା, ଭଲ ଥିଲା, ଆସୁ ଆସୁ ପଳେଇ ଆଇଲା, ସେଠି ବହି ପଡିଲା, କିଛି ଜାଣିଲାନି, ଖାଲି ତ ସେ ଖୁଡୁମା ତରକାରୀ କି ପାମ୍ପଡ଼। ପାମ୍ପଡ଼ ଅତି କମରେ ଖାଇଦିଅ, 30ଟା କି 40ଟା ଖାଇଦିଅ, ବୁଝିଲୁ? ଇଆଡ଼େ ଖୁଡୁମା ତରକାରୀ କି ଭାତ, ସରୁ ଚାଉଳ ଭାତ ଗୋଳେଇକି ଖାଇଦେଲା, ଖାଲି ତ ହଗୁଛି ଏବେ।
ହଗୁଛି? କେତେ କାମ ହେଲା ବାୟା।
ଯୋ ଗ୍ୟାସ ଛାଡୁଛି ଷ୍ଟେଜରେ ରହି ହଉନି ଲୋ।
ଭାଇ, ଆଉ ଭାଉଜଙ୍କ ଦେହ କେମିତି ଅଛି?
ଭଲ ଥିଲା, ଏବେ ଛୋଟ ପିଲାଟି କହଳେଇଛି।
କଣ ହେଲା? ଏଇ
ଏ ଜନ୍ମ କଲାନି କରେ
ହଁ ରେ, ଛୋଟ ପିଲାଟି କହଳେଇଛି ଯେ ବଡ ଦୁଷ୍ଟ ପିଲା, ଖାଲି ଖାଇବି ଖାଇବି ହଉଛି, ବ୍ରହ୍ମାଣ୍ଡ ଖାଇଦବ ପୁରା ସିଏ।
ଜନ୍ମ କଲା କହ। ହଁ, ଜନ୍ମ କଲା। ହଁ, ଖାଇବି ଖାଇବି ହଉଛି। ଭାଇ, ଆଜି କଣ ଜାଣିଛ ତମେ?
ଆଜି ଭାଇ ଭଉଣୀର ଚଉଠି ରାତି,
ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା ହେଲା।
ଆଖି ପୁନି।
ଆଜି ଅଛି ରାକ୍ଷୀ ବନ୍ଧନ।
ହଁ ହଁ ହଁ
ମୁଁ ରାକ୍ଷୀ ଧରିକି ଆସିଛି, ତମେ ବସିଥ, କୁଆଡେ ଯିବନି ହେଲା। ଆଉ ମୁଁ ଖାଇଲା ପରେ ତମେ ଖାଇବ ହେଲା।
ହଁ, ଶୁଣେ, ଭଉଣୀ ଆଇଛି ଆଖି ପାଇବାକୁ, ବୁଝିଲୁ?
ଆଖି ନାହିଁ ରାକ୍ଷୀରେ,
ହଁ ହଁ, 12 ବର୍ଷରେ ଆଇଛି।
ଆଉ
ଗୋଟେ କାମ କରିବୁ, ଫ୍ରେଶ ହେଇକି ଥିବୁ,
ପୁରା ଫେସ୍ ଫେସ୍ ହେଇଥିବ।
କଣ ଫସ କଣ ପାଇଁ
ଦେହରେ ତେଲ ଲଗଉନୁ, ତେଲ ଲଗେଇଲେ ଖସିଯିବ ରାକ୍ଷୀ। ଷ୍ଟିଲ ରାକ୍ଷୀ ନା ଆଜିକାଲି ଚେନ୍ ରାକ୍ଷୀ, ଯଦି ପିନ୍ଧେ ବୋଲେ ଖସିଯିବ ର ହାତରୁ। ତେଲ ଲଗଉନୁ, ଆଉ ଦେହରେ ସାବୁନ ଲଗେଇକି ଗାଧବୁ।
କି ସାବୁନ?
ଏ ଯୋଉ ଶୋଇପଡ଼ିଆ,
ଶୋଇପଡ଼ିଆ ସାବୁନ
ଶୋଇ ପଡ଼ିଆ ନାହିଁ, ସୁପ୍ରିୟା।
ହଁ ହଁ, ଶୋଇପଡ଼ିଆ। ଆଉ ତୋ ମୁଣ୍ଡରେ ସାବୁନ ଲଗଉନୁ, ତୋର ବେଶୀ ବାଳ ତ ଜଟି ହେଇଯିବ, ତୋ ମୁଣ୍ଡରେ ଶ୍ୟାମ୍ପୁ ଲଗଉ।
କି ରେ? କି ସାମ୍ପୁ ନୂଆ କିରେ ଏଟା
ଏ ଯୋଉ ହେଣ୍ଡ୍ର ସେଣ୍ଡ୍ର,
Head and shoulder,
ବାହାର
ହଁ ନାଇଁ କିଲୋ, ଏଠିକି ଧଳା ଧଳା ବାହାରି ପଡୁଛି, ଚିପି ଦେଲେ ଧୋବ ଧୋବ ବାହାରିଛି।
head and shoulder. ଭାଇ ଏଠି ବସିଥା ହେଲା, ମୁଁ ରାକ୍ଷୀ ଧରିକି ଆସିଛି, କୁଆଡେ ଯିବନ୍ତି?
ସେଟା ଭଉଣୀ
ପାହାନ୍ତିଆ ବିଲ ଭଳିଆ କଣ ବୋବଉଛୁ ଏଠି?
ବାୟା ଚୋପେଇ ଦଉଲୁ ନା,
କିଛି କରିନି
ବାୟା ଚୁପେଇ ଦେଲା।
ଚୋପେଇ ନା
ମୁଁ, କିଛି କରିନି।
ଆଜ୍ଞା
ନାଇଁ ନା ରେନ୍ଦି
ସୁନା ଭଉଣୀ।
ଭାଇ, ଭାଇ, ମୋ ପାଇଁ ଗୋଟେ
ଓ କଣ
ଘଇତାଟି
ପିଲା
ଶାଢୀ, ଶାଢୀ।
ଆଉ ଗୋଟେ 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 ବୋଲେ ଜଲ୍ଦି କହୁନ,
ମୋ ଇଚ୍ଛା, ମୁଁ ଲେଟ୍ରେ କହିବି।
ଲେଟ୍ କହିଲେ ମୁଁ ଏମିତି ସମ୍ଭାଳି ପାରିବିନି।
କଣ ପାଇଁ?
ଜଲ୍ଦି କହ,
ମୋ ଇଚ୍ଛା ନା, ମତେ ଶାଢୀ ଦରକାର।
ତାକୁ ଛାଡ଼ିଦେ।
ଆଣିଦବ ତ? ଆଣିଦବ ତ?
ହଁ
ମୋ ଭାଇ କେତେ ଭଲ, ମୋ ଭାଇ କେତେ ଭଲ, ମୋର ଭାଇ ଭଳିଆ ଦୁନିଆ ନାହାନ୍ତି, ଜାଣିଛ ନା?
କେତେ ଭଲ, କେତେ ଭଲ, ହଁ, ଆର ଭଳିଆ କିଏ ନଥିବ ଲୋ।
କେତେ ଭଲ ହେଲା, ସବୁ ଆଣିଦବ। ତୁ ଗନ୍ଧିଆ ଭାଇ। ଭାଇ ଆଉ ଗୋଟେ ମୋ ପାଇଁ
ଇଏ ଜାଣିଲୁ ଲୋ, ଇଏ ପିଲାଡ଼ି ପିଲାଡ଼ି
କୋକିସ୍ ଚକୋଲେଟ, କୋକିସ୍ ଚକୋଲେଟ।
ଚକୋଲେଟ ଏମିତି ଖଜା ଖାନା, କଥାରେ ଅଛି ପରା ଲୋ, ଖଜା ଖିଆ ତୁଣ୍ଡ ତକିଆ ମୁଣ୍ଡ।
କି? ହଁ,
ଲୋକ ବୁଝୁଛନ୍ତି ବୁଝାନା।
ଶୁଣେ, ଏ ଗାଁରେ ଚକୋଲେଟ ମିଳୁନି, ପିଲା ଲୋକମାନେ ଚକୋଲେଟ ଖାଇକିରି ପେଟ କୁର୍ମି ହେଇଗଲା, ରାସ୍ତାଘାଟରେ ଖାଲି ହଗିଲେ ହଗିଲେ।
କଣ ପାଇଁ? ହଁ ହଁ ହଁ, ହଗିଲେ।
ହଗିବାରୁ ଗାଁ ଲୋକ ମିଟିଂ କଲେ, ଏ ଦୋକାନଟାରେ ଦେଖେ ଚକୋଲେଟ ବନ୍ଦ କରିକି ଚାବି ପକେଇ ପଳେଇଛ ଦେଖେ।
ଏଇଟା ଦୋକାନ ଲାଗି
ହଁ ଲୋ, ଚାବି ପକେଇ ପଳେଇଛି ଦେଖୁନୁ।
ପଳେଇଛନ୍ତି।
ଏଇଠି ଚକୋଲେଟ ମିଳୁନି, ଖାଲି କୁରୁକୁରୁ, ମଟୁ ପଟଲୁ, ଟେଡ଼େ ମେଡ଼େ, ତୁ ଥା ମୁଁ ଆଉଛି, କୁଆଡ଼େ କୁଆଡ଼େ, ଇଆଡ଼େ ସିଆଡ଼େ, ଟା ଟା, ବାଏ ବାଏ।
କଣ ମିଳୁଛି? କି କୁରୁକୁରୁ? ହଁ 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 ହଁ। ବାୟା, ବାୟା, ମତେ ଏତେ ଦରକାର ନାହିଁ ନା।
ଓ ହଁ,
ସିଆଡ଼େ ସିଆଡ଼େ, କୁଆଡ଼େ କୁଆଡ଼େ, ଇଆଡ଼େ ଇଆଡ଼େ, ଏ ତିନିଟା ଜିନିଷ ଆଣିଦେବୁ ହେଲା, ସକାଳୁ ଆଣିଦେବୁ ତି ହେତୁ କରି ଆଣିଦେବୁ।
ଦୋକାନ ଖୋଲା ହେଲା ଆଣିବି। ହଁ, ଦୋକାନ ଖୋଲା ହେଲା ଆଣିବି।
ଭାଇ ଆଣିଦେବ ତ?
ଆଣିଦେବି।
ଆଉ ଗୋଟେ ମୋ ପାଇଁ, ଆଉ ଗୋଟେ ମୋ ପାଇଁ
କଣ କଣ?
କିସ ମତେ 2 ଘଣ୍ଟା,
ଘଣ୍ଟାଟି, ଘଡ଼ି ଘଡ଼ି
ମରି ନା ବଞ୍ଚି ରେ। ୱାଚ ୱାଚ
ଘଡ଼ି
ମତେ 2 ଘଡ଼ି।
ଦିଟା ୱାଚ ରେ।
ହଁ ରେ, ଗୋଟେ ନଗେଇକି ବୁଲିବି, ଆଉ ଗୋଟେ ଏ ଯୋଉ ପାହାନ୍ତିଆ ସମୁଖ ବାଜୁନି କିଲୋ, ଗଣ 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 ଗଣ।
ଦିଟା ତୁ ନେଇକି କଣ କରିବୁ? ହଁ, ଏ ଆଲରାମ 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 ଆଲରାମ
ହଁ, ରାମ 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 ରାମ। ହଁ।
ଆଣିଦେବ ତ ଭାଇ?
ହଁ, ଆଣିଦେବି।
ଆଉ ଗୋଟେ ମୋ ପାଇଁ
କାନ୍ଦନା କହ, କାନ୍ଦନା। ଏ ଚୁପ। ଏ ବୋପା ମା, କାଟୁଥିଲେ ସେତିକି ବାଡ଼।
ଭାଇ, ଆଉ ଗୋଟେ ମୋ ପାଇଁ।
ଏ ତୋତେ କଣ ହେଲା କରେ? ତୋତେ କଣ ହେଲା? ଏ ବାଡ଼ ନା ମୋ
ମୋ ପାଇଁ ଆନ୍ଦୁନି କି
କଣ ରେ କାନ୍ଦୁଛୁ?
କଣ ହେଲା? କୋଉ ମାରି ଡାକିଲୁ?
ଭାଇ?
ଆରେ ମୂର୍ଖ ଛେଳି ଗୋତିରିଆ। ଏ
ମୋ ପାଇଁ,
ନାଇଁ ରେ, ପହରଦିନ ନାଟରେ କଣ ଲାଗୁଥିଲୁ?
ମୋ ପାଇଁ ପରଦିନ ନାଟରେ ଦଦା
ଆଉ କାଲି ନାଟରେ,
ପିଇସା,
ବୋଲେ ତମେ ଦତ୍ତା ପୁତ୍ର ଆଉ ପ୍ରକୃତ ନାଁ ରାଖିବନି କି?
ତା ଆଗ ଦିନ ନାଟରେ,
ତା ଘର ନାଟରେ ଜୋଇଁ,
ଆଜି କଣ ଡାକୁଥିଲୁ?
ଆଉ ତମେ ଯେମିତି ସେ ଷୋଳ ଯାକ ସମାନ ଏକା।
ଏବେ ମାମୁଁ।
ଧୀରେ ରୁହ, ଆମର କଥାବାର୍ତ୍ତା ସରିନି।
ତୁର ଆମେ କଣ କଥା
I say get out.
ଏବେ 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 ମାମୁଁ ଡାକୁଥିଲି,
ଧୀରେ ବସ।
ଏବେ ପାହାନ୍ତି ହେଲୁ ଭାଇ।
ଏବେ ଭାଇ। ଏ ମୋ ଭାଇ ହବୁନୁ କି?
ବେଲେ ଆଠୁ ଛେଳି ଗୋତିରିଆ ଆଉ କିଏ ଅଛି କି?
ମୋଠୁ ମୋ ଭାଇ ହବୁନୁ କି?
ହଁ, ହେବି ରେ।
ଏଡ଼ିକା ତୁ, ଏଡ଼ିକା ତୋ ଖାନ୍ଦ ଦେଖା, ବଇବି ତୋ କାନ ଦେଖା, ମୁତିବି।
କଣ କରିବୁ? ଅବ କଣ କରିବୁ? ସୁନା ଯା ତ ତଳ ପଡୁଛି।
ଏ ଭାଇ, ମୋ ପାଇଁ ଆନ୍ଧୁନୁ କି ରେ?
କଣ
କଦଳୀ ଆନ୍ଧୁନୁ।
ମାନେ ସେ ବୁଝିଲେ ଆଜ୍ଞା, କାହିଁକି ଆପଣଙ୍କର କର୍ଣ୍ଣଦ୍ୱାର ଦେଶରେ ଦେବା ପାଇଁ ଚିନ୍ତା କରୁଛି, ତାର ଗୋଟେ କାରଣ ରହିଛି।
କଣ୍ଠ ଖରାପ ହବ? କଣ କାରଣ?
ମାନେ ତାର ଯେମିତି କର୍ଣ୍ଣଦ୍ୱାର ଦେଶରୁ ଜନ୍ମ ହେଇଥିଲେ କର୍ଣ୍ଣ ବୋଲି ତମ ମା କାନାଡୁ ଜନ୍ମ କରିଥିଲା, ତମେ ହଉଛ ସେ କୁନ୍ତୀଙ୍କର ପୁତ୍ର, ସେ ଇନ୍ଦ୍ରଦାତାଙ୍କର ପୁତ୍ର। ତମର କର୍ଣ୍ଣଦ୍ୱାର ଦେଶରେ ଯଦି ତାର ପିସାବ ପଡ଼ିବ, ପରିସ୍ରା ଯଦି ପଡ଼ିବ,
ମଇଳା ଯାହା ମଇଳା ଅଛି ସଫା ହେଇଯିବ ତୋର।
ପକା ଦଉଛି ସଂସ୍କୃତ ବୋତଲ
ଏ ଆମ ଭିତରେ କିଏ ପଶିବନି ହେଲା। ବାୟା ଧୀରେ କଥାବାର୍ତ୍ତା ଶୁଣି ବସ। I say get out. ପେଲି କାଢ, ପେଲି କାଢ।
ବାହାରେ ସିଆଡ଼େ ବେଶୀ
ଏ ବାୟା ତ ସୋ ସାଲ ତୁ ଆଣିଦେବ କି ନାହିଁ? ହିଲ୍ ଚପଲ
ଏ ମା ସେଟା କେମିତି ଚାଲୁଛନ୍ତି?
ଗୋଡ଼ରେ ଚାଲିବି
କାଇଁ
ନାଇଁ ତ ମୁଣ୍ଡରେ ଚାଲିଲା ଅଭ୍ୟାସ କରେ।
କେମିତି ଚାଲୁ?
ଦେଖାଅ ନା କିରେ, ତାପରେ ଚାଲୁ ହେଲା।
ହଁ ହଁ, ଏ କିସ ଚାଲୁଛି ରେ ତୋ ଭଉଣୀ? ସମାନେ ଅପରେସନ ମାଇକିନା ହେଲା ବେଳେ ଚାଲୁଛି ରେ।
ଅବ ଆଉ କେମିତି ଚାଲୁଛନ୍ତି ତୋତେ ଜଣା?
ହିଲି ଚପଲ,
ହଁ,
ବାୟା ମାସୁଟି ଘରେ ନେଇକି ଅଭ୍ୟାସ କରିବି, ତାପରେ ପିନ୍ଧିକି ବୁଲିବି। ଆଉ ପୁରା ହିଲ୍,
ପେନସିଲ heel, pencil heel,
ତାଙ୍କୁ ଗୋଟେ ମାସରେ ଧରି ପଳେଇ ଆଉନ, ତାଙ୍କୁ
ଏତିକି ହିଲ୍।
pencil heel ପିନ୍ଧିବୁ, ସମାନ
ହଁ
ଗୋଟେ ମାସରେ ଧରିକି ପଳେଇ ଯାଅ।
ପିନ୍ଧିବୁ ବୋଲେ କେମିତି ହବ ଜାଣିଛୁ? ବୁଝିଲୁ? କେମିତି ହବ ଜାଣିଛୁ? ପେନସିଲ ହିଲ୍ ପିନ୍ଧି ପକଉ ବୋଲେ ସମାନ ଏମିତି ଟେକି ହେଇଯିବ ଗାଣ୍ଡିଟା।
ହଁ, ଏ ନାଇଁ ନାଇଁ ନାଇଁ, ମୁଁ ଇନ୍ଦିରେ ଶୋଇପଡ଼ି।
ନାଇଁ ଶୋଇବୁ ଲୋ, ସେ ହିଲି ଚପଲ ପିନ୍ଧି ପକଉ ତ ସମାନ ଏମିତି ଗାଣ୍ଡିଟା ଟେକି ହେଇଯିବ, ଆଉ
ଆଉ
ଏଇ
ସମାନ ଏମିତି ଟେକି ହେଇଯିବ କେମିତି? ହଁ, ଇଆଡ଼େ ଛାତିରା ଏମିତି ବାହାରି ପଡ଼ିବ, ବୁଝିଲୁ? କେମିତି ଚାଲୁ ଜାଣିଛୁ ନା?
କେମିତି ଚାଲିବି ଏମିତି?
ରହିବ ରହିବ ରହିବ,
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମାଗିବି ଭାଇ, ଆଉ ଗୋଟେ ମୋ ପାଇଁ ପ୍ରମିସ କରତି ଆଣିଦବ ତ?
କଣ?
ପମିଚ।
ପ୍ରମିସ ନାଇଁ ରେ, ପ୍ରମିସ।
ହଁ ହଁ, ପମିଚ।
ଗୋଡ଼ କଣ ଦେଖାଉଛୁ?
ଆଉ ବୋଲେ ତମ ହେଲେ ତ ହାତ ମିଶାମିଶି ହେଇଗଲା, ମୁଁ ଗୋଟା ନେଇକି ମିଶାଇଦେଲି।
ଏ ହାତ ମିଶାମ।
ପମିଚ। ହଁ ହଁ, ପମିଚ।
ଭାଇ ଆଣିଦବ ତ? ମତେ ଦରକାର ସରଗର ଚାନ୍ଦ।
ଏ ଚାନ୍ଦ, ଚାନ୍ଦ ଚାଟୁ କିଲୋ।
ଆଉ ଖେଳିବି।
ଗୋଟେ
ଏ
ପ୍ୟାଣ୍ଟ ମତେ ଦରକାର ନାହିଁ ନା।
ପେଣ୍ଟୁଡ଼ି ପିନ୍ଧିକି ବୁଲିଲେ ହେଲେ କହିବେ ରଜା ଘର ଝିଅ ଭଲ ପେଣ୍ଟୁଡ଼ି ପିନ୍ଧିଛି।
ହଁ
ଏ ଯୋଉ ଚିପିକି ରହୁନି କିଲୋ, ହଁ ଗେଜିସି।
ଜେଗିସ୍ ଭାଇ ଆଣିଦବ ନା କୁହ?
ଓ ଚାନ୍ଦା ଆଣିପାରିବିନି, ଚାନ୍ଦା ଆଣିପାରିବିନି।
କଣ କଣ କହିଲ? ମୁଁ ରାକ୍ଷୀ ଫେର, ରାକ୍ଷୀ ଫେର, ରାକ୍ଷୀ ଦିଅ।
ଆରେ
ସାମାନ୍ୟ ସରଗର ଚାନ୍ଦ ବି ଆଣିପାରିବନି ତମେ ମୋର କି ଭାଇ?
ସାମାନ୍ୟ ପୁଣି ଚାନ୍ଦୁରା ନେ ନେ ତୋର।
ଏମିତି ଭାଇ ମୋର ଯିବା ଭଲ। ଏମିତି ଭାଇ ମତେ କେବେ ଦରକାର ନାହିଁ ନା, ଏମିତି କଞ୍ଜୁସ ଭାଇ ମତେ ଦରକାର ନାହିଁ ନା।
ଏମିତି ଭଉଣୀ ମରଚୁଆଟା ହିଁ ଭଲ, ଏପରି ଭଉଣୀ ଆବଶ୍ୟକ ନାହିଁ।
ଏମିତି ଭାଇ ମୋର ଯିବା ଭଲ। ଏମିତି ଭାଇ କେବେ ଦରକାର ନାହିଁ ନା, ଏମିତି କଞ୍ଜୁସ ଭାଇ ଦରକାର ନାହିଁ। ସାମାନ୍ୟ ସରଗର ଚାନ୍ଦ ବି ଆଣିପାରିବନି ତମେ ମୋର କି ଭାଇ? ଏମିତି ଭାଇ ଥିଲେ କେତେ ନଥିଲେ କେତେ? ଏମିତି ଭାଇ ସଂସାରରେ।
ରହିବ ରହିବ, ଏ ଆରେ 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 ରୁହ। ତେଣୁକରି କହିଲ ଏମିତି ଭାଇ ସବୁ
ପ୍ରତିଆର ଏମିତି ଭାଇ ସବୁ ଚୁଲିକି ଲୋଡ଼ା,
ଆରେ ଅର୍ଜୁନ ବୀର କହିଥିଲେ ତମେ ଭଉଣୀ ବୋଲି ଏମିତି ଭାଇ ସବୁ, ତାପରେ କହିଲେ ଚୁଲିକି।
ଚୁଲିକି ଲୋଡ଼ା।
ଆଚ୍ଛା, ଚୁଲିର ପ୍ରମାଣ ତମେ ଦେଇପାରିବ?
ପ୍ରତିଆର ଦକ୍ଷ ବ୍ରହ୍ମାଙ୍କର ଯେ 60 ଗୋଟି କନ୍ୟା,
ରାମ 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 ରାମ, ମା ଶିବ ପୁଅ ଗଣେଶ, ମା ଶିବ ପୁଅ ଗଣେଶ, ମା ଶିବ ପୁଅ ଗଣେଶ।
ଆରେ ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ହଉଛି 60ଟା ଝିଅ।
ଏ ଦାଦା, ତାଙ୍କର 60ଟା ଝିଅ,
ଜଣଙ୍କର
ତାଙ୍କର ଝିଅ ଫାରାମ କରିଥିଲା ନା ଝିଅ ତଳି ପକେଇଥିଲା ରେ?
ଏଇ ଧାନ ଥଳି ଆଉ ଫୁଲ ବାଇଗଣ ମରିଚ ଆଉ ଏଇ ଯାକ ତଳି ପକାନ୍ତି ହେଲା।
କହୁଛି ଝିଅ ଫାରମ ଝିଅ ତଳି ପକେଇଥିଲେ।
60ଟା ଝିଅ କିଲୋ?
ହଁ,
ମୁଁ ଭାବୁଛି ତଳି ପକେଇନି ସିଏ। ନାଇଁ ନାଇଁ ନାଇଁ।
ତଳି ପକାଉଥିବେ ହେଲା।
ଆରେ ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ହଉଛି 60ଟା ଝିଅ।
ସେଇ 60 ଗୋଟି କନ୍ୟାଙ୍କ ମଧ୍ୟରୁ
ସେଇ 60 ଗୋଟି କନ୍ୟାଙ୍କର ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷି।
ଜଣେ ବିବାହ କରିଥିଲେ 13ଟା କନ୍ୟାଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ
ସେଇ 13 କନ୍ୟାଙ୍କର ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ନଦ ନଦୀ ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ଏପରି ଲେଖା କଲେ ଦୁନିଆରେ ସମସ୍ତେ ଆମେ ଭାଇ ଭଉଣୀ ହବା।
ଆଚ୍ଛା
ଏଣୁ ସେ କି ଭାଇ ମୋ କି ଭଉଣୀ ମୋ
ଏ ମୋ କଣ ମୋ ଏ ମୋ କଣ
ମା
How dare you sit down?
ଚୁପ୍।
How dare you sit down?
ଅବ ଓଡ଼ିଆ କଣ ଇଂଲିଶ କଣ ଚପଉଛୁ?
ଏଇଟା କୋଟା ବାରିଆ ବୋଲି ତତେ ମ କହିଲା। ହଁ, ତତେ ଏ ଗାଁ ବୋଲି ତତେ ମ କହିଲା।
ହଁ।
ଯଦି ବ୍ରହ୍ମପୁର ଯିବୁ, ବ୍ରହ୍ମପୁର ଭାଷା କଣ ଜାଣିଛୁ?
କଣ?
ବେ ଏ ଆ ବେ, ଯା ବେ, ଏ ବ ବେ, ଏ ସୋ ବେ।
ବେ। ଆରେ। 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 ଚୁପ୍। ଚଣ୍ଡ।
ବ୍ରହ୍ମପୁର ଭାଷା ହଉଛି ବେ।
ଓ ବେ, ହଁ।
ବ୍ରହ୍ମପୁର ଭାଷାଟା ହଉଛି ବେ।
ବେ।
ଆମର ଦିଗପଣ୍ଡିଆ ଭାଷା ଜାଣିଛୁ?
କଣ?
ଆସ ହେ ଜୟ।
ଆସ ହେ ଯ ହେ। ଦିଗପଣ୍ଡିଆ ଭାଷା ଏମିତି କିଲୋ?
ଆଉ।
ଆଉ କେମିତି?
ଛୋଟରୁ ବଡ଼ରୁ ପିଲାରୁ ବୁଢ଼ାରୁ ଯାହା ପାଟିରୁ ବାହାରିବ ପ୍ରଥମ ୱାର୍ଡ ହଉଛି କଣ ରେ? ଘୋଡ଼ା ବ, ଘୋଡ଼ା ଉପରେ ବ।
ଏ।
ଆଚ୍ଛା ମା, ତମେ ଯୋଉ କହିଲେ ମା ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା ବୋଲି, ଆଚ୍ଛା 60ଟା ଝିଅର ନାମ ତମେ କହିପାରିବ?
ହଁ, କହିଲି। କହିପାରିବି।
ଏବଂ 60ଟା ଝିଅ।